ଘଣ୍ଟାରେ ରାଜ୍ୟରେ 9ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 19 ତାରିଖରେ 8ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ବର୍ଷା ସତର୍କତା ଥିବାବେଳେ 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
18 तारीख को डे 2 में भी जो रेनफॉल डिस्ट्रीब्यूशन डे 1 की तरह है। वार्निंग जो है मयूरभंज, क्योंझर, बालासोर, गजपति, गंजम इन डिस्ट्रिक्ट्स में दी गई है। थंडरस्टॉर्म, लाइटनिंग और गस्टी और विंड स्पीड 40 से 50 किलोमीटर प्रति घंटा रहने की संभावना की वजह से। उसके बाद 19 तारीख को रेनफॉल डिस्ट्रीब्यूशन आइसोलेटेड रहेगा। ये स्कैटर साउथ कोस्ट उड़ीसा, रायगड़ा, कोरापुट, मलकानगिरी इन डिस्ट्रिक्ट्स में जो है वार्निंग भी विंड स्पीड 40 to 50 kmph, thunderstorm lightning की वजह से येलो वार्निंग दी गई है। 20 तारीख को हम लोग एक्सपेक्ट कर रहे हैं कि जो वेदर एक्टिविटी में बढ़ोतरी होगी और जो वार्निंग भी है जो उसमें भी एक स्टेप ऊपर ऑरेंज वार्निंग भी दी गई है।
ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ଝଟକା ପବନ ମଧ୍ୟ ରହିବ, ଯାହା 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ। ଠିକ୍ ସେହିଭଳି ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ ଚାରି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। 18 ତାରିଖ ପରେ 19 ତାରିଖ ବେଳକୁ ମଧ୍ୟ ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି। ସେହିଭଳି ଭାବରେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ ତିନି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ଝଟକା ପବନ ସହ ଆଲର୍ଟରେ ରଖାଯାଇଛି। ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ। 20ରୁ 21 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିସାରିଥିବ। ଆପଣ ଦେଖନ୍ତୁ, ବିଶେଷ ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ତିନି ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇ ଏବଂ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସବୁ ଜିଲ୍ଲାରେ ଝଟକା ପବନ ମଧ୍ୟ ରହିବ ପାଖାପାଖି 50ରୁ 60 କିଲୋମିଟର ବେଗରେ। ବିଜୁଳି ଘଡ଼ଘଡ଼ି ମଧ୍ୟ ଇଏ ତିନି ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ।